ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଦୀକ୍ଷା ଆପ୍ଲିକେସନର ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି, ଆପଣଙ୍କର ମଡ୍ୟୁଲ୍ ନମ୍ବର 7, 8 ଏବଂ 9 ଆପଣଙ୍କର ଜଏନିଂ କରିବାର ଅଛି ଏବଂ ତାକୁ କଣ୍ଟିନ୍ୟୁ କରିବାର ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି ଯେ କେମିତି ଆପଣ ଜଏନିଂ କରିବେ ଏବଂ କୋର୍ସକୁ ଆପଣ କେମିତି କଣ୍ଟିନ୍ୟୁ କରିବେ। ୟା ପୂର୍ବରୁ ମୁଁ ଆପଣଙ୍କ ଲିଙ୍କ୍ ବାବଦରେ ଭିଡ଼ିଓ ମଧ୍ୟ ଛାଡ଼ିଥିଲି ଏବଂ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଛାଡ଼ିଥିଲି, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିଲା ଏବଂ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କର ଅନୁରୂପ ହେଲ୍ପଫୁଲ୍ ରହିବ। ଏବଂ ଆପଣଙ୍କୁ କହି ରଖୁଛି କି ମଡ୍ୟୁଲ୍ 7, 8, 9 ଆପଣ 16 ତାରିଖ ଦିନ ହିଁ ଜଏନ୍ କରିବେ ଏବଂ ଯଦି ଆପଣଙ୍କର ଡେଟ୍ ବ୍ୟାକ୍ ଦେଖାଉଛି କିମ୍ବା ଆପଣଙ୍କର ଟାଇମ୍ କିଛି ଏପଟ ସେପଟ ରହିଛି, ତାହେଲେ ନିଶ୍ଚିତ ଭାବରେ କିଛି ସମୟ ପରେ ହିଁ ଆପଣ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆପଣଙ୍କର ଆଜିର ଭିଡ଼ିଓ, ଯାହାକି ଆପଣଙ୍କର କେମିତି ଆପଣ ଜଏନ୍ କରିବେ। ଜଏନ୍ କରିବା, ଦେଖନ୍ତୁ, ଆପଣଙ୍କୁ ଏଇଭଳି ଏକ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ବହୁତ ଗୁଡ଼ିଏ ଦେଇଛି ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ପାଇପାରିବେ ଯେ କେମିତି ଆପଣଙ୍କର ଯେଉଁ ଲିଙ୍କ୍ ଆସିଗଲା ମଡ୍ୟୁଲ୍ 7, 8, 9ର, ସେଥିପାଇଁ ସେଇ ଟାଇଟଲ୍ର ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ସେଥିରୁ ଆପଣ ଲିଙ୍କ୍ ପାଇପାରିବେ ଡେସ୍କ୍ରିପସନ୍ରେ କିମ୍ବା ଏଥିରେ ମଧ୍ୟ ଆପଣ ଲିଙ୍କ୍ ପାଇପାରିବେ ଏବଂ ଏହାର PDF ମଧ୍ୟ ଆପଣ ପାଇପାରିବେ, ଯାହାର କି ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏବଂ ସେଇ ଲିଙ୍କ୍ ମାଧ୍ୟମରେ ଆପଣ ଭିଡ଼ିଓକୁ ଯିବେ। ଏଇ ଭିଡ଼ିଓର ଆପଣ ଡେସ୍କ୍ରିପସନ୍ ଆପଣଙ୍କର ୟାର PDF ମଧ୍ୟ ପାଇପାରିବେ, ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ମଡ୍ୟୁଲ୍ ନମ୍ବର 7 ମୁଁ ଅଲରେଡ଼ି ଜଏନ୍ କରିସାରିଛି, ଯାହାକି ଆପଣଙ୍କୁ ମୋ ପ୍ରୋଫାଇଲରେ ଦେଖେଇବି ଏବଂ ବର୍ତ୍ତମାନ ମୁଁ 8, 9 ଜଏନ୍ କରିବି। ମୁଁ ବର୍ତ୍ତମାନ 8 8ର ଲିଙ୍କ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ତିନୋଟି ଅପସନ୍ ଦେଖେଇବ। ଆପଣଙ୍କୁ କହି ରଖୁଛି କି ଏଠି ଯେଉଁ ଆପଣ ଅପସନ୍ ଦେଖୁଛନ୍ତି, କିଛି କିଛି ମୋବାଇଲରେ କ'ଣ ଲେଖିଥାଏ ନା ମୋର୍ ଅପସନ୍ ରାଇଟ୍ ସାଇଡ଼୍ରେ ଆସିଥାଏ, ମୋର୍ ଅପସନ୍। ସେଠି ଆପଣ କ'ଣ କରିବେ ନା ସେ ମୋର୍ ଉପରେ କ୍ଲିକ୍ କରିବେ। ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଅପସନ୍ ଆପଣ ଦୀକ୍ଷା ଆପ୍ଲିକେସନର ଲୋଗୋ ଆପଣ ପାଇଯିବେ ଏବଂ ସେ ଦୀକ୍ଷା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ଓପନ୍ ହେଇଯିବ ଏବଂ ଯେହେତୁ ନେଟୱାର୍କ ସ୍ଲୋ ଏବଂ ଆପଣଙ୍କର ଯେହେତୁ ଡିଭାଇସ୍ ରାମ୍ ଉପରେ ଆପଣଙ୍କର ଆପ୍ଲିକେସନ୍ ଓପନ୍ ହେବାର ସ୍ପିଡ଼୍ ଉପରେ ଆପଣଙ୍କର ଡିପେଣ୍ଡ କରେ, ସେଥିପାଇଁ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆସିଲା ପରେ ଆପଣଙ୍କୁ ଏଠି ଯେଉଁ ଦେଖାଉଛି କୋର୍ସରେ ଜଏନ୍ କରନ୍ତୁ, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ଏଇଠି ଆପଣ କ'ଣ କରିବେ ନା କୋର୍ସରେ ଜଏନ୍ କରିନେବେ। କୋର୍ସ ଯେତେବେଳେ ଆପଣ ଜଏନ୍ କରି ନେଉଛନ୍ତି, ଆପଣଙ୍କୁ ଏଇଭଳି ଆପଣଙ୍କୁ ଦେଖେଇବ ଯେ କି ସେୟାର କରିବେ ନାହିଁ ବୋଲି। ଏଠି ଆପଣ କ୍ଲିକ୍ କରିନେବେ, "I agree not to share", okay। ଏଠି ଆପଣ କ୍ଲିକ୍ କରିନେବେ, ଯେମିତି ମୁଁ ଏଠି କ୍ଲିକ୍ କଲି। ତାପରେ ଏଠି ସେୟାର କରନ୍ତୁ ନାହିଁ ବୋଲି ଆପଣ ଏଠି କ୍ଲିକ୍ କରିବେ। ଏଠି ସେୟାର କରନ୍ତୁ ନାହିଁ, ଓକେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ପରସେଣ୍ଟେଜ୍ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଯେମିତି ଏଜ୍ ୟୁଜୁଆଲ୍ ଆପଣଙ୍କର ପରସେଣ୍ଟେଜ୍ ଷ୍ଟାର୍ଟ ହେଇଗଲା, 0% ହୋଇଛି ଏବଂ ଆପଣଙ୍କର ଶିଖିବା ଆପଣଙ୍କର କଣ୍ଟିନ୍ୟୁ କରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ସମସ୍ତ ଅପସନ୍ ଗୁଡ଼ିକ ରହିଛି ଏବଂ ଆପଣଙ୍କୁ ଏଠି ସେଲ୍ଫ ଆସେସମେଣ୍ଟ ମଧ୍ୟ ଏଠି ଆପଣଙ୍କର ଲାଷ୍ଟକୁ ରହିଛି। ଏଠି ଯେଉଁ କୁଇଜ୍ ଅପସନ୍ ଥିଲା, ସେ କୁଇଜ୍ ଅପସନ୍ କାଟିକି ସେଲ୍ଫ ଆସେସମେଣ୍ଟର ନୂଆ ୱାର୍ଡ଼ ଗୋଟେ, ସେଣ୍ଟେନ୍ସ ଗୋଟେ ଏଠି ଏଣ୍ଟ୍ରି ହେଇଛି। ତାପରେ ଏଇଭଳି ଆପଣ ସମସ୍ତ ଗୁଡ଼ିକ ଦେଖିବେ ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଦେଖେଇବି ଗଣିତ ଯେଉଁ ରହିଛି, ଆପଣଙ୍କର ମଡ୍ୟୁଲ୍ ନମ୍ବର 9 ଯେଉଁ ରହିଛି, ସେଇଟିକୁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମଡ୍ୟୁଲ୍ ନମ୍ବର 9ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ପାଇପାରିବେ। ଏଠି ମଡ୍ୟୁଲ୍ ନମ୍ବର 9ର ଲିଙ୍କ୍ ଯେଉଁ ଆପଣ ଗ୍ରୀନ୍ କଲର୍ ଦେଖାଯାଉଛି, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଜ୍ଞା ଆପଣ ଦୀକ୍ଷା ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଦୀକ୍ଷା ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଆମେ ସବୁ ପ୍ରସ୍ତୁତ କରୁଛୁ, ବୁକ୍ର ଆଇକନ୍ ଆସିଯାଉଛି ଏବଂ ଆପଣଙ୍କୁ କୋର୍ସରେ ଯୋଗ ଦେବା ପାଇଁ ମଧ୍ୟ ଆପଣଙ୍କୁ ଅପସନ୍ ବା ବଟନ୍ ଆପଣଙ୍କୁ ଶୋ କରୁଛି। କୋର୍ସରେ ଆପଣ ଯୋଗ ଦିଅନ୍ତୁ, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ ରାଉଣ୍ଡିଂ ସେପ୍ର। ଏଗେନ୍ ଆପଣଙ୍କୁ ସେୟାର କରନ୍ତୁ ନାହିଁ ବୋଲି କ୍ଲିକ୍ କରିନେବେ। ଏଠି ଯେଉଁ ବକ୍ସ ଅପସନ୍ ଦେଖୁଛନ୍ତି ଏବଂ ସେୟାର କରନ୍ତୁ ନାହିଁ ବୋଲି ଏଠି କ୍ଲିକ୍ କଲେ ସେୟାର କରନ୍ତୁ ନାହିଁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ପରସେଣ୍ଟେଜ ଷ୍ଟାର୍ଟ ହେଇଯିବ ଏବଂ 0% ଆପଣଙ୍କୁ ଶୋ କରିବ। ଏଗେନ୍ ଆପଣ ଯେମିତି ମଡ୍ୟୁଲରୁ 1 ଟୁ 6 ଆପଣ ଯେମିତି କଣ୍ଟିନ୍ୟୁ କଲେ, ସେଇଭଳି ଏଗୁଡ଼ିକୁ ଆପଣ କଣ୍ଟିନ୍ୟୁ କରିନେବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ବର୍ତ୍ତମାନ ଆପଣଙ୍କ ପ୍ରୋଫାଇଲ୍ ମୁଁ ଦେଖାଇଦେବି, ତିନୋଟି ଯାକ ମଡ୍ୟୁଲ୍ ଆପଣଙ୍କୁ ଶୋ କରୁଛି କି ନାହିଁ, ଲିଙ୍କ୍ ମାଧ୍ୟମରେ ଓପନ୍ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତିନୋଟି ଯାକ ମଡ୍ୟୁଲ୍ ବର୍ତ୍ତମାନ ଓପନ୍ ହେଇଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ମୋର ଏଠି ତିନୋଟି ଯାକ ମଡ୍ୟୁଲ୍ ରହିଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ, ଏଟା ପୁରୁଣା ମଡ୍ୟୁଲ୍, ମୁଁ ଏଠି 1 ଅଧିକ ଉପରେ କ୍ଲିକ୍ କରିନେଉଛି। ହଁ, ଏଠି ଦେଖନ୍ତୁ, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଏଠି ରହିଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ରହିଛି ଏବଂ ଗଣିତର ଶିକ୍ଷାଶାସ୍ତ୍ର ରହିଛି। ଆପଣ ଏଇଭଳି ଆପଣ ପାଇପାରିବେ, ତିନୋଟି ଯାକ ମଡ୍ୟୁଲ୍ ଆପଣ କଣ୍ଟିନ୍ୟୁ କରିପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସେୟାର କରନ୍ତୁ ଟିଚର୍ସ ଗ୍ରୁପ୍ରେ, କାହିଁକିନା ସେମାନଙ୍କ ପାଇଁ ଏଇ ବିଷୟରେ ଜାଣିବା ନିହାତି ଭାବରେ ଦରକାର। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।